ଏହି ଭିଡ଼ିଓଟି ବହୁତ ମୋଟିଭେସନାଲ୍ ପୂର୍ଣ୍ଣ ଏବଂ ଆପଣଙ୍କ ଜୀବନ ବଦଳାଇ ଦେବାର କାହାଣୀ ରହିଛି। ପ୍ରତ୍ୟେକ ଛାତ୍ରଛାତ୍ରୀ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁ, ଗୋଟେ ଛୋଟ ଗାଁରେ ଜଣେ କୃଷକ ରହୁଥିଲା। ସେ ବହୁତ ଗରିବ ଥିଲା। ସେ ବହୁତ ପରିଶ୍ରମ କରି ଯେକୌଣସି ପ୍ରକାରେ ତା ଘରକୁ ଚଳାଉଥିଲା। ଯେତେବେଳେ ବର୍ଷା କିମ୍ବା ମରୁଡ଼ି କାରଣରୁ ତା'ର ଫସଲ ଭଲ ହେଉନଥିଲା, ସେତେବେଳେ ସେ ପରିବାପତ୍ର ବିକ୍ରି କରି କଷ୍ଟମଷ୍ଟରେ ତା ଘର ଚଳାଉଥିଲା। ଏତେ କଷ୍ଟରେ ଚଳାଉଥିବା ସେ କୃଷକର ଘରେ ତା'ର ସ୍ତ୍ରୀ, ଚାରୋଟି ପିଲା ଛୁଆ ଏବଂ ତା'ର ବୁଢ଼ୀ ମା ରହୁଥିଲେ। ସେମାନେ ଏପରିକି ବହୁତ କଷ୍ଟରେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଉନଥିଲେ। ଯେତେବେଳେ ତାଙ୍କର ବଡ଼ ପୁଅ ଷଷ୍ଠ ଶ୍ରେଣୀରେ ପଢ଼ିବାକୁ ଉନ୍ନତ ହେଲା, ସେତେବେଳେ ତା'ର ମା ତାକୁ ବୁଝାଇ କହିଲା, "ଦେଖ ପୁଅ, ତୋର ପାଠ ପଢ଼ିବା ହିଁ ଏକମାତ୍ର ରାସ୍ତା ଅଟେ, ଯାହା ଆମକୁ ଏହି ଅଭାବ ଓ ଗରିବରୁ ବାହାର କରିପାରିବ। ତୁ ଟିକେ ପଢ଼ିବା ପାଇଁ ବହୁତ ଯତ୍ନ ହୋଇ ପରିଶ୍ରମ କରିବୁ, ନହେଲେ ଏହି ଗରିବରୁ ବାହାରିବା ପାଇଁ ଆମ ପାଖରେ ଆଉ କୌଣସି ବି ରାସ୍ତା ନାହିଁ।" ସେ ସମୟରେ ସେ ତା'ର ମାର କଥା ଏବଂ ଅବସ୍ଥାକୁ ଭଲ ଭାବରେ ବୁଝିପାରୁଥିଲା। ତା ମାର ପ୍ରତ୍ୟେକଟି କଥା ତା ମନରେ ସଦାବେଳେ ପାଇଁ ରହିଗଲା। ସେ ଶକ୍ତ ଭାବରେ ନିଷ୍ପତ୍ତି ନେଇଯାଇଥିଲା, ଯାହା ବି ହେଉ ସେ କିଛି କରିକି ହିଁ ଦେଖାଇବ ଏବଂ ତା'ର ପରିବାରକୁ ଗରିବ ଅଭାବରୁ ବାହାର କରିକି ରହିବ। ଯେତେ ଯେତେ ସେ ବଡ଼ ହେଉଥିଲା, ଖର୍ଚ୍ଚ ବି ତା'ର ପରିବାର ସେତେ ସେତେ ଅଧିକ ବଢ଼ିଯାଉଥିଲା। ତାଙ୍କ ଗାଁରେ ଅଧିକ ପଢ଼ିବା ପାଇଁ କଲେଜ ନଥିବାରୁ ତା'ର ବାପା ତାକୁ ପଢ଼ିବା ପାଇଁ ବାହାରକୁ ପଠାଇଦେଲେ। ଏଥିଯୋଗୁଁ ଘରର ଖର୍ଚ୍ଚ ଅଧିକ ବଢ଼ିଗଲା ଏବଂ ପରିବାରର ଅବସ୍ଥା ଶୋଚନୀୟ ହୋଇଗଲା। ସେତେବେଳେ ତା'ଠାରୁ 4 ବର୍ଷ ସାନ ହୋଇଥିବା ତା'ର ସାନ ଭାଇ ଘରର ପରିସ୍ଥିତି ଦେଖି ବାହାରକୁ କାମ କରିବା ପାଇଁ ଯିବା ପାଇଁ ନିଷ୍ପତ୍ତି ନେଲା ଏବଂ ଏହି କଥା ତା'ର ଘରେ ଜଣାଇଲା। ସେତେବେଳେ ସେ ବହୁତ ଛୋଟ ଥିଲା। ସେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲା। ତେଣୁ ବାହାରକୁ ଯିବା ପାଇଁ ତା'ର ବାପା ମା ତାକୁ ମନା କରିଦେଲେ। ଏହି କଥା ତା'ର ବଡ଼ ଭାଇ, ଯିଏକି ପଢ଼ିବା ପାଇଁ ବାହାରକୁ ଯାଇଥିଲା, ସେ ଜାଣିବାକୁ ପାଇଲା ଏବଂ ତାକୁ ବହୁତ କଷ୍ଟ ଲାଗିଲା। ଏହା ସବୁ କେବଳ ଗରିବ ହେବା କାରଣରୁ ହିଁ ସହ୍ୟ କରିବାକୁ ପଡ଼ୁଥିଲା। ଏବେ ସେ ନିଜେ ନିଜକୁ ବୁଝାଇଦେଲା, ସେ ଆଉ ପଛକୁ ଫେରି ପାରିବ ନାହିଁ। ଯାହା ବି ହେଉ, ମୁଁ ଏ ଅବସ୍ଥାରୁ ମୋର ପରିବାରକୁ ନିଶ୍ଚିତ ବାହାର କରି ରହିବି। ସେ ଦିନରାତି ପରିଶ୍ରମ କରି ବହୁତ ପାଠ ପଢ଼ିଲା ଏବଂ ଭଲ ମାର୍କ ରଖି +2 ପାସ୍ କଲା। ଏହାପରେ ସେ ସରକାରୀ ଚାକିରି ପାଇବା ପାଇଁ ବହୁତରୁ ବହୁତ ପରିଶ୍ରମ କଲା ଏବଂ କିଛି ଦିନ ପରେ ସେ IPS officer ବନିଗଲା। ତାର ପରିବାର ସମସ୍ତ ଗରିବ ଦୂର ହୋଇଗଲା ଏବଂ ସମସ୍ତେ ଆନନ୍ଦ ରହିବାକୁ ଲାଗିଲେ। ଗାଁରେ ତାଙ୍କର ଇଜ୍ଜତ ସମ୍ମାନ ବଢ଼ିଗଲା ଏବଂ ମୁଣ୍ଡ ଉଠାଇ ସେମାନେ ଚାଲିପାରିଲେ। ଏହା କେବଳ ତାର ଶକ୍ତ ସଂକଳ୍ପ ଏବଂ କଠିନ ପରିଶ୍ରମ କାରଣରୁ ହୋଇପାରିଲା। ବର୍ତ୍ତମାନ ବନ୍ଧୁ, ଆପଣ ଟିକେ ଗଭୀର ଭାବରେ ଭାବନ୍ତୁ। ତାର ସ୍ଥାନରେ ଆପଣଙ୍କୁ ଟିକେ ରଖି ଭାବନ୍ତୁ। ଆପଣଙ୍କର ପରିସ୍ଥିତି କାହାଣୀରେ କୁହାଯାଇଥିବା ପିଲାଟି ଭଳି ଟିକେ ନା ଟିକେ କାହିଁକି ନିଶ୍ଚୟ ମିଶୁଥିବ। ଆପଣ କ'ଣ ନିଜର ସେଇ ଖରାପ ଅବସ୍ଥାରୁ ବାହାରି ଭଲ ରହିବାକୁ ଚାହୁଁନାହାନ୍ତି କି? ନିଜେ ନିଜକୁ ପ୍ରଶ୍ନ କର ଏବଂ ସେଥିପାଇଁ କେତେ ପ୍ରସ୍ତୁତ ଅଛ, ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଅ। ଯେତେବେଳେ ଆପଣଙ୍କ ପାଠ ପଢ଼ିବା ପାଇଁ ଇଚ୍ଛା ହେଉନାହିଁ, ସେତେବେଳେ ଆପଣଙ୍କର ପରିସ୍ଥିତି ଏବଂ ବାପା ମାଆଙ୍କୁ ଆଖି ଆଗରେ ନିଶ୍ଚିତ ପଢ଼ନ୍ତୁ, ନିଶ୍ଚିତ ପାଠ ପଢ଼ିବାକୁ ଇଚ୍ଛା ହେବ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ ଏବଂ ଆପଣଙ୍କର ଗରିବ ବନ୍ଧୁ ପାଖକୁ ସେୟାର କରିବେ। ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସିଥିଲେ, ଭଲ ଲାଗିଥିଲେ ଭିଡ଼ିଓଟି ସବସ୍କ୍ରାଇବ୍ କରିବେ, ବେଲ୍ ନୋଟିଫିକେସନ୍ ଅନ୍ କରିବେ। ଆମେ ଆପଣଙ୍କ ପାଇଁ ଏପରି ମୋଟିଭେସନ୍ ଭିଡ଼ିଓ ଆଣି ଆସିବୁ।